ଗାଁ ରାସ୍ତାରେ ହଟହଟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିକାଶର ହିସାବ ମାଗିଲେ ସ୍ଥାନୀୟ ଲୋକେ।
ଆମ ଗାଁ, ଆମ ଦୁଃଖ ଆମ ଭାଇ ଶୁଣିବେ।
ଗିରଫ କରିବାକୁ ନାଲି ଆଖି ଦେଖାଇଲେ ମନ୍ତ୍ରୀ।
କହିଥିଲେ କି ଆରେଷ୍ଟ କରୁଛନ୍ତି ତାହେଲେ?
ଭିଡ଼ିଓ ଭାଇରାଲ, ସରକାର ବଦନାମ।
ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି ଆରେଷ୍ଟ କରୁଛନ୍ତି ତାହେଲେ? କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ,
ବର୍ଷ ଏକ, ଉପଲବ୍ଧି ଅନେକ, ଏହା କହି ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ବର୍ଷକ ଭିତରେ କ'ଣ କରିଛନ୍ତି ବୋଲି ହିସାବ ମାଗୁଥିଲେ ବିରୋଧୀ। ହେଲେ ଏବେ ଜନସାଧାରଣ ହିସାବ ମାଗିଲେଣି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
କିଛି ନାହିଁ ଆପଣଙ୍କ ପାଖରେ। ରାସ୍ତାର କଣ ଆପଣ ବସିଥିଲୁ, ଆପଣଙ୍କୁ ଅନେଇକି ବସିଥିଲୁ ଆଜ୍ଞା। ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତମ ଅଧିକାର ନାହିଁ।
ଆରେଷ୍ଟ କରୁଛନ୍ତି ତାହେଲେ?
ତମେ ଆରେଷ୍ଟ କରିବା ବାଧ୍ୟ ହେଇକି
କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ,
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ, ଜାଣିଲେ କି? ଆମେ କରିଛୁ ନା? ରବି ପଚାରନ୍ତୁ, ରବି ଜାଣିବେ।
ଦେଖିଲେ ତ କେମିତି ଗାଁ ରାସ୍ତାରେ ହଟହଟା ହେଉଛନ୍ତି ମନ୍ତ୍ରୀ। ବିକାଶ କ'ଣ ହୋଇଛି ବୋଲି କହି ଘେରି ଯାଉଛନ୍ତି ମନ୍ତ୍ରୀଙ୍କୁ। ଏ ଦୃଶ୍ୟ ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର।
ରାସ୍ତାର କଣ ଆପଣ ବସିଥିଲୁ, ଆପଣଙ୍କୁ ଅନେଇକି ବସିଥିଲୁ।
ହଁ ଆଜ୍ଞା, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ଜନଶୁଣାଣି ଶିବିରରେ ଯୋଗଦେଇ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ବେଗା ଗାଁ ଦେଇ ଫେରୁଥିବା ବେଳେ ତାଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ ଗ୍ରାମବାସୀ। ଆଉ ଭୋଟ ସମୟରେ ଦେଇଥିବା ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଆଉ ସେମାନଙ୍କ ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସମାଧାନ ହେଉନି। ହେଲେ ମନ୍ତ୍ରୀ ଏହାର ଉତ୍ତର ନ ଦେଇ ଓଲଟି ନାଲି ଆଖି ଦେଖାଇଥିଲେ ଆଉ ଗିରଫ କରିବାକୁ ଧମକ ଦେଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତମ ଅଧିକାର ନାହିଁ।
ଆରେଷ୍ଟ କରୁଛନ୍ତି ତାହେଲେ?
ତମେ ଆରେଷ୍ଟ କରିବା ବାଧ୍ୟ ହେଇକି
କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି।
ଏହାପରେ ମନ୍ତ୍ରୀଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ମନ୍ତ୍ରୀ ହେବାର ଏକ ବର୍ଷ ପରେ ନିଜ କାମରେ ଅବହେଳା କରୁଛନ୍ତି, ଯାହାଦ୍ୱାରା ଲୋକେ ହଇରାଣ ହେଉଛନ୍ତି। ମନ୍ତ୍ରୀଙ୍କ ଏହି କାର୍ଯ୍ୟକଳାପରୁ ଜଣାପଡୁଛି ମନ୍ତ୍ରୀ ଏବେ ସେହି ଅଜ୍ଞର ରାଜା ବୋଲି ଭାବୁଛନ୍ତି। ଭୋଟ ବେଳେ ଗାଁ ରାସ୍ତାରେ ଚାଲି ଚାଲି ହାତ ଯୋଡୁଥିଲେ, ହେଲେ ଏବେ କାରରୁ ଓହ୍ଲାଇ ପାରୁନାହାନ୍ତି। ଆଉ ଲୋକଙ୍କୁ ସମ୍ମାନ ଦେବା ତ ଦୂରର କଥା, ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି, ଯାହା ବିଜେପି ଓଡ଼ିଆ ଅସ୍ମିତା ନାରାବାଜିକୁ ବଦନାମ କରୁଛି।
ନିରାଶ ହେଇ ହେଇ ସାର୍ ଶୁଣନ୍ତୁ, ଆମେ ନିରାଶ ହେଇ ଆଜି ଆମେ ଯାଇଥାନ୍ତୁ କଥା ହେବା ପାଇଁ। ଆମେ ନିରାଶ ହୋଇ।
ଆଉ ଆଳୁ ମନ୍ତ୍ରୀଙ୍କ ଅସଲ ଚେହେରା ପର୍ଦ୍ଦାଫାଶ ହେଉଛି। ଏମିତି ମନ୍ତ୍ରୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ରାଜ୍ୟବାସୀ। ଆଉ ଏବେ ନିଜ ଅଞ୍ଚଳବାସୀ ନିଜର ଆକ୍ରୋଶ ଦେଖାଇଲେଣି। ତେବେ ଦେଖାଯାଉ ଆଗାମୀ ଦିନରେ ମନ୍ତ୍ରୀଙ୍କ ଭବିଷ୍ୟତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।